ମହାନଦୀ ଫେଷ୍ଟିଭାଲରେ ଦୁଲୁକୁଛି ପୋତା ପୋଖରୀ ଖେଳ ପଡ଼ିଆ। ଫେଷ୍ଟିଭାଲର ଦ୍ୱିତୀୟ ସନ୍ଧ୍ୟାରେ ଆୟୋଜିତ ଉତ୍ସବକୁ କଟକ ଜିଲ୍ଲାପାଳ ଭବାନୀ ଶଙ୍କର ଚଇନି ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିଲେ। କଳା ସଂସ୍କୃତିର ପ୍ରଚାର ପ୍ରସାର ପାଇଁ ମହାନଦୀ ଫେଷ୍ଟିଭାଲ ଏକ ଉଲ୍ଲେଖନୀୟ ଭୂମିକା ଗ୍ରହଣ କରିଛି ବୋଲି ଜିଲ୍ଲାପାଳ କହିଥିଲେ। ଦ୍ୱିତୀୟ ସନ୍ଧ୍ୟାରେ କଥକ, ଭାରତନାଟ୍ୟମ ଓ ବେଙ୍ଗଲୀ ଲୋକନୃତ୍ୟ ଦର୍ଶକମାନଙ୍କୁ ବେଶ୍ ବିମୋହିତ କରିଥିବା ବେଳେ ପଡ଼ିଆ ମଧ୍ୟରେ ଥିବା ବିଭିନ୍ନ ପ୍ରକାରର ଖାଦ୍ୟ ଷ୍ଟଲରେ ଲୋକମାନଙ୍କ ଗହଳ ଚହଳ ଲାଗୁଛି। ଦ୍ୱିତୀୟ ସନ୍ଧ୍ୟାରେ ଜାତୀୟ ସ୍ତରୀୟ 12 ବର୍ଷ ଓ 14 ବର୍ଷ ବିଭାଗରେ ଚମ୍ପିଆନ ଅର୍ଜନ କରିଥିବା ଟେନିସ୍ ତାରକା ସାଇ ସ୍ୱସ୍ତିକ ମହାନ୍ତିଙ୍କୁ କ୍ରୀଡ଼ାଜ୍ୟୋତି ସମ୍ମାନରେ ସମ୍ମାନିତ କରାଯାଇଥିଲା। ପରେ କଟକର ପୂର୍ବାଞ୍ଚଳ ଶାନ୍ତି କମିଟିର ସଭାପତି, ସମ୍ପାଦକଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତିବିଶେଷଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଫେଷ୍ଟିଭାଲର ସମ୍ପାଦକ ତଥା ଶିକ୍ଷାବିତ୍ ଡକ୍ଟର ଚୌଧୁରୀ ସତ୍ୟ ଦାସ ସ୍ୱାଗତ ଭାଷଣ ଓ ଅତିଥି ପରିଚୟ ପତ୍ର ପ୍ରଦାନ କରିଥିଲେ।
କଟକ ତ ଭାଇଚାରାର ସହର ନିଶ୍ଚୟ। ମହାନଦୀ ଫେଷ୍ଟିଭାଲ ହେଉଛି ଆମ ଅଞ୍ଚଳର ଫେଷ୍ଟିଭାଲ। ତ ଆମ ଅଞ୍ଚଳବାସୀଙ୍କ ମନରେ ଗୋଟେ ନୂଆ ପ୍ରକାର ଉନ୍ମାଦନା ଥାଏ ଯେ ଆମ ଏଇ ପାଖାପାଖି ହେଉଛି, ଲୋକମାନେ ଆସିପାରିବେ, କାହା କେଉଁ ମାଧ୍ୟମ ଦରକାର ନାହିଁ, ଆମେ କିଛି ନହେଲେ ଚାଲିକି ବି ଆସିପାରିବୁ। ସବୁଦିନ ଆସିକି ଦେଖିବୁ, ଗୋଟେ ଅଲଗା ପ୍ରକାର ଆମ ଭିତରେ ଆକାଂକ୍ଷା ଥାଏ ଆଉ ନୂଆ ମହାନଦୀ ଫେଷ୍ଟିଭାଲକୁ ଦେଖିବା ପାଇଁ। ଆଉ
ବାହାର ରାଜ୍ୟରୁ ମଧ୍ୟ ଆସିଛନ୍ତି କଳାକାର।
ଆଜ୍ଞା।
କଳା ବି ପ୍ରଦର୍ଶନ କରୁଛନ୍ତି, ତାକୁ କେମିତି ଦେଖୁଛନ୍ତି?
ଆମେ ଆସିକି ଦେଖୁଛୁ, ଉପଭୋଗ କରୁଛୁ। କାଲକାଟାରୁ ଆସିଥିଲେ ଏବେ ନୃତ୍ୟଶିଳ୍ପୀ, ବହୁତ ସୁନ୍ଦର ଅଭିନୟ କଲେ, ଭଲ ଲାଗିଲା। ଏବେ ପୁଣି ଆଉ ଗୋଟେ ଆସାମର ବିହୁ ଚାଲିଛି, ଭଲ ଲାଗୁଛି ଦେଖିବାକୁ। ଆଉ ଆଜ୍ଞା, ମୁଁ 7 ଦିନ ଯାକ ଆସିବି ପୁରା, 21ରୁ 28 ସବୁଦିନ ମୁଁ ଆସିବି, ଦେଖିକି ଯିବି।
ଆହୁରି ଆଗକୁ ଆସିବେ?
ତାପରେ ମୋ ପିଲା ବି ଏଠି ପାର୍ଟିସିପେଟ୍ କରୁଛନ୍ତି, ମୁଁ ଆସିବି ଦେଖିବାକୁ। ଆଉ
17 ବର୍ଷ ଧରି ଯେଉଁ ମହାନଦୀ ଫେଷ୍ଟିଭାଲ ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ପ୍ରଭାତ ବିଶ୍ୱାଳଙ୍କର ସହଯୋଗିତାରେ ଏବଂ ତାଙ୍କର ଏବଂ ଅନ୍ୟ ସବୁ ଆମର ଯେଉଁ ପୂଜା କମିଟି ଆଜି ଆସିଥିଲେ, ସମସ୍ତଙ୍କର ସହଭାଗିତାରେ ଏବଂ ଏଠିକାର ଯିଏ ଆଣ୍ଟରପ୍ରିନିୟର ଅଛନ୍ତି, ମେନ୍ ଆଣ୍ଟରପ୍ରିନିୟର ରହିଛନ୍ତି ଆମର ଭାରତ ମସାଲା, ତାଙ୍କର ପୃଷ୍ଠପୋଷକତାରେ ଗ୍ଲୋବାଲ ସ୍କୁଲ ଗୋଟେ ଅଛି, ତାର ଇନଭଲଭମେଣ୍ଟରେ ଯେଉଁଭଳି ଏତେ ସୁନ୍ଦର କାର୍ଯ୍ୟକ୍ରମ, ଏଥିରେ ମୁଁ ଆଜି ଭାଗ ନେଇ ବହୁତ ଖୁସି। ମୁଁ ଆଶା କରୁଛି ଯେ କଟକର ଭାଇଚାରାକୁ ଏଇଭଳି କାର୍ଯ୍ୟକ୍ରମ ମାଧ୍ୟମରେ ଯେଉଁ ସାକାର କରିବାର ପ୍ରଚେଷ୍ଟା ରହିଛି, ସେ ଆହୁରି ଆଗକୁ ମଧ୍ୟ ଜାରି ରହିବ।
ମୁଁ ଲନ୍ ଟେନିସ୍ ଖେଳେ ଆଉ ମୋତେ ବହୁତ ଖୁସି ଲାଗୁଛି ଜିତିକି। ଆଉ ମୁଁ 5 ଥର ଚମ୍ପିଆନ୍ ହେଲି ଅଣ୍ଡର 12, ଅଣ୍ଡର 14ରେ। ଆଉ ଆଜି ମୁଁ ମହାନଦୀ ଫେଷ୍ଟିଭାଲରେ ଫେଲିସିଟେସନ୍ ହେଇଥିବାରୁ ମୁଁ ବହୁତ ଖୁସି ଅଛି ଆଉ ତାଙ୍କୁ ବହୁତ ଧନ୍ୟବାଦ ଦେଉଛି।